ସମ୍ବଲପୁର ପୋଲିସ ହାତରେ ନକଲି ନିଯୁକ୍ତି ଗ୍ୟାଙ୍ଗ ଧରାପଡ଼ିଛନ୍ତି। ନକଲି ନିଯୁକ୍ତି ଗ୍ୟାଙ୍ଗ ଜଣେ ମହିଳା ଏବଂ ଜଣେ ପୁରୁଷ ମଧ୍ୟ ଗିରଫ ହୋଇଛନ୍ତି। ନଗଦ 62 ଲକ୍ଷ 1 ହଜାର ଟଙ୍କା ଜବତ ହୋଇଛି। ସମ୍ବଲପୁର, ବରଗଡ଼, ସୋନପୁର ଏବଂ ବୌଦ୍ଧ ଜିଲ୍ଲାରେ ନକଲି ଚାକିରି ଦେଇ 12,000 ଟଙ୍କା ନେଉଥିଲେ। ପାଖାପାଖି 2000ରୁ ଅଧିକ ଲୋକଙ୍କୁ ଠକିଥିବା ନେଇ ସମ୍ବଲପୁର ଏସ୍ପି ସୂଚନା ଦେଇଛନ୍ତି। ସମ୍ବଲପୁରରୁ ଗିରଫ ହୋଇଥିବା ଅଭିଯୁକ୍ତ ଗୋଟିଏ ବଡ଼ ସିଣ୍ଡିକେଟ୍ ଚଳାଉଥିବା କହିଛନ୍ତି ସମ୍ବଲପୁର ଏସ୍ପି। ଲୋକଙ୍କୁ ପ୍ରଥମେ ଛୋଟ ଛୋଟ ମିଟିଂ କରି ଭରସା ଦେଉଥିଲେ। ଏହାପରେ ମହାନଗରରେ ଚାକିରି କରାଇଦେବା ନାଁରେ 12,000 ଟଙ୍କା ଲେଖାଏଁ ନେଉଥିଲେ। ଗତକାଲି ଏକ ବଡ଼ ମିଟିଂ ସମ୍ବଲପୁରରେ ହେଉଥିବା ବେଳେ ବୁର୍ଲା ପୋଲିସ ସେମାନଙ୍କୁ ଉଠାଇ ଆଣି ପଚରାଉଚରା କରିଥିବା ବେଳେ ସବୁ ସତ ସାମ୍ନାକୁ ଆସିଛି। ଏ ବଡ଼ ସୂଚନା ବର୍ତ୍ତମାନ ସମୟର। ବୁର୍ଲା ପୋଲିସ ଏମାନଙ୍କୁ ଠାବ କରିଛି ଏବଂ ଏକ ବଡ଼ ଗ୍ୟାଙ୍ଗର ମଧ୍ୟ ପର୍ଦ୍ଦାଫାଶ କରିଛି ବୁର୍ଲା ପୋଲିସ। ଚୈତନ୍ୟ ନାୟକ ଅଛନ୍ତି ଆମ ସମ୍ବଲପୁର ରିପୋର୍ଟର, ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ। ଚୈତନ୍ୟ, ଏ ସମ୍ପର୍କରେ ଆଉ ଟିକେ ବିସ୍ତୃତ ସୂଚନା ପ୍ରଦାନ କରୁଛୁ। ଯେଉଁ ନିଯୁକ୍ତି ଗ୍ୟାଙ୍ଗ ଥିଲେ, ସେମାନେ କିଭଳି ଭାବରେ ଲୋକଙ୍କୁ ଭ୍ରମିତ କରୁଥିଲେ ବା କ'ଣ କ'ଣ ସେମାନଙ୍କୁ ଠକେଇ କରିଛନ୍ତି? ଜଣେ ମହିଳା ଏବଂ ଜଣେ ପୁରୁଷ ଗିରଫ ହୋଇଛନ୍ତି, ତାଙ୍କ ପାଖରୁ କ'ଣ ଜବତ କରାଯାଇଛି, ଡିଟେଲ ଟିକେ ସୂଚନା ଦିଅନ୍ତୁ।
ଦେଖନ୍ତୁ ଅବିନାଶ, ମୁଁ ପ୍ରଥମେ କହିବାକୁ ଚାହିଁବି, ପ୍ରଥମେ ଯେଉଁ ମହାନଗର ଅଞ୍ଚଳରେ ସୁଇପର କାମ ପାଇଁ ନିରୀହ ଲୋକଙ୍କୁ ଠକୁଥିଲେ ଏମାନେ। ଯଦି ଆରମ୍ଭରୁ ଆମେ କହିବା, ତାହେଲେ ଛୋଟ ଛୋଟ ଗାଁକୁ ଯାଇ ସେଠାରେ ଛୋଟ ଛୋଟ ମିଟିଂ କରୁଥିଲେ ଏବଂ ସେଇ ସୁଇପର କାମ କରେଇ ଦେବା ପାଇଁ ଲୋକଙ୍କଠୁ ପ୍ରଥମେ ବିଶ୍ୱାସ ଜିତୁଥିଲେ। ଜିତିଲା ପରେ 12,000 ଟଙ୍କା ଲେଖା ତାଙ୍କଠୁ ନେଉଥିଲେ। ତ ଏମିତି ଆଖପାଖ ଅଞ୍ଚଳରେ ଥିବା ଗାଁ ଗୁଡ଼ିକୁ ଯାଇକି ସେମାନେ 10 ଜଣ 15 ଜଣ ସାଙ୍ଗ ବିଶ୍ୱାସ ଜିତୁଥିଲେ ଏବଂ ସମ୍ବଲପୁର ମହାନଗର ଏରିଆରେ ପ୍ରଥମେ, ତାପରେ ବଡ଼ ମିଟିଂ କରୁଥିଲେ ଏବଂ ସବୁ ଗାଁରୁ ଯେଉଁ ଲୋକମାନେ ଥିଲେ ତାଙ୍କୁ ଆଣୁଥିଲେ ସେଠାକୁ ଏବଂ ତାପରେ ତାଙ୍କଠୁ 12,000 ଟଙ୍କା ଲେଖାଏ ଏମାନେ କଲେକ୍ସନ୍ ନେଉଥିଲେ। ତାପରେ କ'ଣ କରୁଥିଲେ? ଗୋଟିଏ ଏରିଆର ଇଏ ସରିଗଲା ପରେ ଆଉ ଗୋଟିଏ ଏରିଆକୁ ଯାଉଥିଲେ। ସେଠୁ ବି ସେମିତି ସେମ୍ ପ୍ରୋସିଜରରେ ଆଣୁଥିଲେ, ବଡ଼ ମିଟିଂରେ ତାଙ୍କୁ ଫସାଉଥିଲେ ଏବଂ 12,000 ଲେଖାନ୍ କଲେକ୍ସନ୍ କରୁଥିଲେ। 12,000 ଲେଖାନ୍ କଲେକ୍ସନ୍ କଲା ପରେ ଅବିନାଶ, ଆମେ ଯଦି କହିବା, ଗୋଟେ ଅଞ୍ଚଳର ଲୋକଙ୍କୁ ନେକ୍ସଟ ମନ୍ଥ ଯେଉଁ ଆସୁଛି ମାସରେ କିଛି ଅଞ୍ଚଳର ଲୋକଙ୍କୁ ସେଇ 12,000 ଯେଉଁ କଲେକ୍ସନ୍ କରୁଥିଲେ କିଛି ନିଜେ ରଖୁଥିଲେ ଏବଂ ସେଥିରୁ କିଛି ସେମାନଙ୍କୁ ସାଲେରୀ ହିସାବରେ ଦେଉଥିଲେ ତାଙ୍କର ବିଶ୍ୱାସ ଜିତିବା ପାଇଁ। ତ ତାଙ୍କୁ ନେଇକି ତାଙ୍କର ବିଶ୍ୱାସ ଜିତିବା ପାଇଁ ତାଙ୍କୁ ନେଇକି କୌଣସି ଗୋଟେ ଏରିଆରେ ସୁଇପର ହିସାବରେ ଝାଡ଼ୁ ଫାଡ଼ୁ ତାଙ୍କୁ ଦେଇକି ସେଠୁ ଗୋଟେ ଫଟୋ ଉଠେଇ ଦେଉଥିଲେ, କାହିଁକି ନା ସେମାନେ ବି ଜାଣନ୍ତୁ ଯେ ଆମେ ମହାନଗରରେ ଚାକିରି ପାଇଛୁ। କିନ୍ତୁ ଦେଖିଲା ବେଳେ ଏହା ସମ୍ପୂର୍ଣ୍ଣ ମିଥ୍ୟା। ତାଙ୍କ ଫଟୋ ସେ ତାଙ୍କର ହିଁ ହ୍ୱାଟ୍ସଆପ୍ ଗ୍ରୁପରେ ସେୟାର କରୁଥିଲେ ଏବଂ ଏଇମାନେ ଏଇ କର୍ମଚାରୀମାନଙ୍କୁ ଆମେ ନିଯୁକ୍ତି ଦେଇଛୁ, ତାଙ୍କଠୁ ସେମାନେ ବିଶ୍ୱାସ ଜିତୁଥିଲେ। ତ ଏଇ ଧୀରେ ଧୀରେ ୟା ତାଙ୍କର ଯେଉଁ ସିଣ୍ଡିକେଟ୍ ଚାଲିଥିଲା, ୟା ସମ୍ବଲପୁର ଜିଲ୍ଲାରେ ଯେତେବେଳେ ପ୍ରଚାର ପ୍ରସାର କରିଥିଲା ଏବଂ ଧୀରେ ଧୀରେ ବୈଠକ ବି ବହୁତ ବଡ଼ ଚାଲିଥିଲା, ମାନେ କେତେବେଳେ 200, 500, 1000, ତାପରେ ଏବେ ବହୁତ ଲୋକଙ୍କୁ ନେଇକି ବୈଠକ ହେଉଥିଲା, ଯାହା ଆମେ ଭିଜୁଆଲ ମାଧ୍ୟମରେ ବି ପାଇଛୁ ଯେ ସେଥିରେ ଯିଏ ଅଭିଯୁକ୍ତ ରହିଛନ୍ତି ଜଣେ ମହିଳା, ସେ ତାଙ୍କର ବୈଠକରେ କହୁଥିଲେ ଯେ ଏଇଟା ସରକାରୀ ସ୍କିମ୍, ଏଥିରେ ଆମେ ସୁଇପରମାନଙ୍କୁ ଜାଗା ଦେଇଛୁ ଏବଂ ତାଙ୍କୁ ଆମେ ସାଲେରୀ ଦେବୁ ଏବଂ ପ୍ରଥମେ 12,000 ଟଙ୍କା ଲେଖା ତାଙ୍କଠୁ ନେବୁ ଏବଂ ମାସକୁ ମାସ ତାଙ୍କର ସାଲେରୀ ରହିବ। ତ ଇଏ ସମ୍ବଲପୁର ଜିଲ୍ଲାରେ ଯେତେବେଳେ ସୀମିତ ହୋଇ ରହିଲା ନାହିଁ, ଯେତେବେଳେ କର୍ମଚାରୀଙ୍କୁ ବଢ଼ାଗଲା ସେ ମିଛ କେସ୍ରେ, ତାହେଲେ ତାପରେ ବୌଦ୍ଧ, ସୋନପୁର ଏମିତି ଆଖପାଖ ଡିଷ୍ଟ୍ରିକ୍ଟକୁ ମଧ୍ୟ ଏହା ଯାଇଥିଲା ଏବଂ ସେଇ ସମାନ ଧରଣର ଠକେଇ ସେଇ ଏରିଆରେ ସେଇ ଗାଁମାନଙ୍କୁ ଯାଇ 10 ଜଣ 15 ଜଣଙ୍କ ଠୁ ବୈଠକ କରି ତାଙ୍କର ବିଶ୍ୱାସ ଜିତୁଥିଲେ ଏବଂ ତାଙ୍କର ସେ ସିଣ୍ଡିକେଟ୍ ବଢ଼ାଇବା ପାଇଁ ମାନେ ଚେଷ୍ଟା କରୁଥିଲେ। ତ ଇଏ ହେଉଛି କ'ଣ ହେଉଛି, ଯଦି ଜଣେ 12,000 ଟଙ୍କା ଦେଲା ଏବଂ ମାସକୁ 4,000 5,000 ସାଲେରୀ ପାଇଲା, ତ ସେ ପୁଣି ସେଇ ଗାଁର ଯେଉଁ ସୁଇପର ମାନେ ରହିଛନ୍ତି, ଯେଉଁ ନିରୀହ ଆଦିବାସୀ ଲୋକମାନେ ରହିଛନ୍ତି, ତାଙ୍କୁ ପୁଣି କହିବ ଯେ ନା, ମୁଁ ସେ ମହାନଗରରେ ପାଇଛି, 12,000 ଟଙ୍କା ଦେଲେ ଇଏ ଯେଉଁ ଅଭିଯୁକ୍ତ ରହିଛନ୍ତି ତାଙ୍କ ନାଁ ଧରିକି ସେ ରଖେଇ ଦେଇଛନ୍ତି ଏବଂ ମାସକୁ 5,000ରୁ 4,000 5,000 ଆମକୁ ସାଲେରୀ ମିଳୁଛି। ତ ଧୀରେ ଧୀରେ ସେଇଭଳି ଭାବରେ ସେଇ ସୁଇପରମାନଙ୍କ ସଂଖ୍ୟା ବଢ଼ିବାକୁ ଲାଗିଲା। କୌଣସି ଗୋଟେ ଏକ ନିଛାଟିଆ ଜାଗାରେ ନେଇକି ସକାଳୁ ଫଟୋ ଉଠେଇକି ତାକୁ ହ୍ୱାଟ୍ସଆପ୍ ଗ୍ରୁପରେ ସେମାନେ ଛାଡ଼ୁଥିଲେ। ତ ଯେତେବେଳେ ଗତ 2-3 ଦିନ ହେଲା ଗୋଟେ ସମ୍ବଲପୁରରେ ବିରାଟ ବୈଠକ ହେଇଥିଲା, ଲୋକଙ୍କଠୁ ପୋଲିସ ପାଖରେ ବି ଆସୁଥିଲା ଅଭିଯୋଗ, କିନ୍ତୁ ପୋଲିସ ତାକୁ ଧରିବା ପାଇଁ ଚେଷ୍ଟା କରୁଥିଲା ଏବଂ ଗତ 2-3 ଦିନ ଭିତରେ ସମ୍ବଲପୁରରେ ଯେଉଁ ବୁର୍ଲା ଏରିଆରେ ଯେଉଁ ବଡ଼ ବୈଠକ ହେଇଥିଲା, ସେଥିରେ ବୁର୍ଲା ପୋଲିସ ମାଡ଼ି ବସିଥିଲା। ସେଠୁ 4 ଜଣ ଅଭିଯୁକ୍ତକୁ ଆଣି ଥାନାରେ ପଚରା ଉଚରା କଲା ପରେ ସେଠୁ 2 ଜଣଙ୍କୁ ବୁର୍ଲା ପୋଲିସ ଗିରଫ କରିଛି ଏବଂ ତାଙ୍କ ପାଖରୁ 82 ଲକ୍ଷ ଟଙ୍କା ଜବତ କରିଛି। ଏ ସିଣ୍ଡିକେଟ୍ ଯଦି ଦେଖିବା, ତାଙ୍କର ସିଣ୍ଡିକେଟ୍ ଯେଉଁ ଚଳାଉଥିଲେ, ଏଇଟା ସମ୍ବଲପୁର ଜିଲ୍ଲାରେ କେବଳ ନୁହେଁ, ପାଖାପାଖି 4ଟି ଜିଲ୍ଲାରେ ଏହାର ତାର ଚେର ଲାଗି ରହିଛି ଏବଂ ପୋଲିସ ଏହାକୁ ଆହୁରି ଖୋଳତାଳ କରୁଛି। ମହାନଗର ଅଞ୍ଚଳର ଯେଉଁ କର୍ମଚାରୀମାନେ ଅଛନ୍ତି ମହାନଗର ନିଗମର, ତ ସେମାନେ ସାମିଲ ଅଛନ୍ତି କି ୟା ଏ ଦିଗରେ ବି ମଧ୍ୟ ସମ୍ବଲପୁର ପୋଲିସ ଆହୁରି ତଦନ୍ତ କରୁଛି ଏବଂ ତାଙ୍କ ପାଖରୁ ଗୋଟିଏ ମାରୁତି ଅଲ୍ଟୋ ଏବଂ ଆଉ ଗୋଟିଏ ମ୍ୟାଜିକ୍ ଗାଡ଼ି ଜବତ ହେଇଛି, ପଇସା ଜବତ ହେଇଛି ଏବଂ ଦୁଇ ଜଣ ଅଭିଯୁକ୍ତକୁ ବର୍ତ୍ତମାନ ଗିରଫ କରିଛି ପୋଲିସ।
ଏ ଯେଉଁ ଏମାନେ କ୍ୟାସ୍ରେ କ'ଣ ସବୁ ଟଙ୍କା ଡିଲ୍ କରୁଥିଲେ?
ଏସ୍ପି ଯାହା
୬୨ ଲକ୍ଷ ଟଙ୍କା ପାଖାପାଖି ଏମାନଙ୍କ ପାଖରୁ ଉଦ୍ଧାର ହୋଇଛି ଏବଂ 2000 ପିଲାଙ୍କଠୁ ଠକେଇଛନ୍ତି ସେମାନେ। ତ ସବୁ କ୍ୟାସ୍କୁ ଗୋଟେ ଜାଗା ରଖୁଥିଲେ। ଏଥିରେ କ'ଣ ଏଇ ଦୁଇ ଜଣଙ୍କର ସମ୍ପୃକ୍ତି ଅଛି ନା ଆହୁରି ଅନ୍ୟ ଲୋକଙ୍କର ସମ୍ପୃକ୍ତି ଅଛି? ଯେମିତି ଆପଣ ଉଲ୍ଲେଖ କଲେ, ଏମାନେ ବଢ଼ିଆ ଟ୍ରେଣ୍ଡ ଗୋଟେ କରୁଥିଲେ। ସେ ହ୍ୱାଟ୍ସଆପ୍ ଗ୍ରୁପ୍ କିଏ କ୍ରିଏଟ୍ କରିଥିଲା? ଏମାନେ ନିଜ ଲୋକ ଆଉ କିଏ କିଏ ଥିଲେ? ଏମାନଙ୍କର କୌଣସି ଚେନ୍ ସିଷ୍ଟମ୍ ଥିଲା କି ଯେ ଆପଣ ପିଲା ଆଣନ୍ତୁ, ଆପଣଙ୍କୁ କମିଶନ ଆକାରରେ ଦିଆଯିବ? ସେମିତି କିଛି ଜଣାପଡ଼ୁଛି କି ବର୍ତ୍ତମାନ?
ଠିକ କଥା ଅବିନାଶ, ଆପଣ ଯେଉଁ କଥା କହୁଥିଲେ, ଏମାନଙ୍କୁ ସେ ଅଭିଯୁକ୍ତ ଦୁଇ ଜଣଙ୍କ କହିବା ଅନୁସାରେ ଆମେ ବି ଯାହା ଖବର ପାଇଛୁ, ଏମାନଙ୍କ ପଛରେ ଆହୁରି ଲୋକ ଅଛନ୍ତି। କିନ୍ତୁ ପୋଲିସ ସାମ୍ବାଦିକ ସମ୍ମିଳନୀ ଯାହା କହୁଛି, ଯେଉଁ ଏମାନେ ଯେଉଁ କଥା କହୁଛନ୍ତି ଆହୁରି ଆମର ପଛରେ ଲୋକ ଅଛନ୍ତି, ତାହାର ତଦନ୍ତ ଚାଲିଛି, ତଦନ୍ତର ପର୍ଦ୍ଦାଫାଶ ହେବ। କିନ୍ତୁ ଆଉ ଗୋଟେ କଥା ମୁଁ ଏଠି କହିବି ଅବିନାଶ, ଆମେ ଏମାନେ ଯେଉଁ ପଇସା ଆଣୁଥିଲେ, 12,000 ଟଙ୍କା କ୍ୟାସ୍ରେ ଆଣୁଥିଲେ ଏବଂ ସମସ୍ତଙ୍କ ଯେଉଁ ଲୋକମାନେ ଅଛନ୍ତି, ସୁଇପରମାନଙ୍କୁ ଚାକିରି ଦେଇଛନ୍ତି, ତାଙ୍କ ବ୍ୟାଙ୍କ ଆକାଉଣ୍ଟ, ଆଧାର କାର୍ଡ଼ ଏମାନେ ରଖୁଥିଲେ, ମାନେ ତାଙ୍କର ବିଶ୍ୱାସ ଜିତିବା ପାଇଁ। ଏବଂ ଯେତେବେଳେ ତାଙ୍କୁ ଫେରସ୍ତ କରୁଥିଲେ ପଇସା, ଯେଉଁ 4000 ନା 5000 ଯେଉଁ ମନ୍ଥଲି ସାଲେରୀ ହିସାବରେ କରୁଥିଲେ, ତାଙ୍କୁ କ୍ୟାସ୍ ଦେଉଥିଲେ, ବ୍ୟାଙ୍କ ଆକାଉଣ୍ଟରେ ଟ୍ରାନ୍ସଫର କରୁନଥିଲେ। କାହିଁକିନା ବ୍ୟାଙ୍କ ଆକାଉଣ୍ଟରେ ଟ୍ରାନ୍ସଫର କଲେ କାଳେ କେତେବେଳେ ବ୍ୟାଙ୍କ ଆକାଉଣ୍ଟ ଅପଡେଟ୍ କଲେ ଧରା ପଡ଼ିଯିବ, ତାକୁ ନେଇକି ଏମାନେ କ୍ୟାସ୍ ଦେଉଥିଲେ। ମାନେ ଗୋଟିଏ ଅଞ୍ଚଳର ସୁଇପରମାନଙ୍କଠୁ ପଇସା 12,000 ଲେଖାଁ ଆଦାୟ କରୁଥିଲେ, ଆଉ ଗୋଟିଏ ଅଞ୍ଚଳର ସୁଇପରଙ୍କୁ ସେଠରୁ ଏମାନେ କିଛି କମିଶନ ରଖି 5-6 ହଜାର ତାଙ୍କୁ ସାଲେରୀ ଦେଉଥିଲେ। ଏଇଭଳି ସିଣ୍ଡିକେଟ୍ ଚଲେଇଥିଲେ।
ହୁଁ ହୁଁ
କିନ୍ତୁ ଆଉ ଗୋଟେ କଥା, ତାଙ୍କ ପଛରେ ଯଦି କିଏ ଅଛନ୍ତି, ଯେଉଁ କଥା ସେ ଅଭିଯୁକ୍ତମାନେ ବି କହୁଥିଲେ ଆମ ସହିତ ଆଉ ମିଶିଛନ୍ତି ବୋଲି, ତାହାର ବି ପୁଲିସ ତଦନ୍ତ କରୁଛି। ଆଗକୁ ଯଦି ଏହା ସତ୍ୟ ହୋଇଥାଏ, ନହେଲେ ଏହା ଗୋଟେ ବଡ଼ ସିଣ୍ଡିକେଟ୍ ହିସାବରେ ଧରା ପଡ଼ିବେ, ଆହୁରି ମଧ୍ୟ ଏଥିରୁ ଗିରଫ ହେବା ଚାନ୍ସ ଅଛି ଅବିନାଶ।
ଠିକ୍ ଅଛି, ଅନେକ ଅନେକ ଧନ୍ୟବାଦ ଚୈତନ୍ୟ ଆପଣଙ୍କ ସୂଚନା ପାଇଁ। ତେବେ ସମ୍ବଲପୁର ଏସ୍ପିଙ୍କର ବି ଯେଉଁ କଥା ଆପଣ ଉଲ୍ଲେଖ କରୁଥିଲେ, ତାଙ୍କର ପ୍ରତିକ୍ରିୟା ଅଛି। ଆସନ୍ତୁ ଶୁଣିବା ସମ୍ବଲପୁର ଏସ୍ପି କ'ଣ କହୁଛନ୍ତି ଏ ଘଟଣାକୁ ନେଇ।
କାଲି ଆମେ ତାକୁ ଉଠାଇଲେ और ତାକୁ ଇଣ୍ଟରୋଗେସନ କଲେ, ସେ ସମୟ ଜଣା ପଡ଼ିଲେ କି ତାକୁ ଏମିତି ପୁରା ଫ୍ରଡ୍ ଚାଲୁଛି। ସେ ଫ୍ରଡ୍ ଅନୁସାର ଆମେ 62 ଲାଖ ଟଙ୍କା କେସ୍ ରିକଭରି କରିଛୁ ତାଙ୍କ ପାଖରୁ। ଗୋଟେ ଟାଟା ମ୍ୟାଜିକ୍ ଗାଡ଼ି ସେ କିଣିଥିଲେ, ଗୋଟେ ଅଲ୍ଟୋ କାରକୁ ସେ ୟୁଜ୍ କରିଥିଲେ। ବହୁତ ଲୋକର ସେମାନେ ଆଧାର କାର୍ଡ और ତାର ବ୍ୟାଙ୍କ କାର୍ଡ ଡିଟେଲ ମାନେ ସେ ଏ ଯେ ରହିଛନ୍ତି। ଇମ୍ପୋର୍ଟାଣ୍ଟ ଜିନିଷଟା ହେଉଛି, ଯେତେଟା ବି ସେ ଏଇଟା ବ୍ୟାପାର କରୁଥିଲେ, ସେ କୋଉଠି ବ୍ୟାଙ୍କ ଆକାଉଣ୍ଟ ନମ୍ବର ନେଇଛନ୍ତି, ଲେକିନ କାହାକୁ ବି ସେ ପଇସା ବ୍ୟାଙ୍କ ଆକାଉଣ୍ଟରେ ଦେଇନାହାନ୍ତି। ସମସ୍ତଙ୍କୁ ସେ କେସ୍ରେ ହିଁ ପଇସା ଦେଉଥିଲେ और କେସ୍ରେ ହିଁ ପଇସା ସେ ନେଉଥିଲେ।
ଆସିଗଲା ପୂଜା ଅଫର। ରାଜ ଇଲେକ୍ଟ୍ରୋନିକ୍ସ ରେ ସବୁଠୁ କମ ଦାମରେ ପାଆନ୍ତୁ ଆପଣଙ୍କର favourite electronics up to 47% discount ସହିତ କ୍ୟାଶବ୍ୟାକ୍ ପାଆନ୍ତୁ up to 20,000 rupees।
Buy one get three offer free. TNC apply.